ରେଞ୍ଜର, ଏ ସବୁ ଭିତରେ ବୟସ, ଆଉ ଏବେ ପୁଣି ଜଣେ ଲେଖକ। ଯାଉ, କେତେ ସୁନ୍ଦର କଥା, ମହାପ୍ରଭୁଙ୍କ ଭାବଧାରାରେ ସଦାବେଳ ପାଇଁ ମଜି ରହିଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ତାଙ୍କର, ଆସନ୍ତୁ ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଚ୍ଛା ମା, କ'ଣ ତମ ନା?
ମୋ ନାଁ ଶତାବ୍ଦୀ, ମୁଁ ଜଗତସିଂହପୁରରୁ ଆସିଛି।
ଶତାବ୍ଦୀ? ଏ ମା, ଶତାବ୍ଦୀ ଜନଶତାବ୍ଦୀ ନୁହଁ ତ ଏରା ଶତାବ୍ଦୀ ଭାରି। ଆଚ୍ଛା ହଉ ମା, କ'ଣ ପଢ଼ାପଢ଼ି କରୁଛ?
ମୁଁ BSc BEd complete ହେଇଛି, ଏବେ ଟିଚରସିପ୍ ପାଇଁ ଏକ୍ଜାମ୍ ଦେଉଛି ଆଉ।
ଏକ୍ଜାମ୍ ଦଉଛ? କେତେଟା ଏକ୍ଜାମ୍ ଦେଲଣି?
ଆଜ୍ଞା, ଇଲିଜିବିଲିଟି ଟେଷ୍ଟ ସବୁ କ୍ଲିଅର୍ ହେଇଛି, ଏବେ ଖାଲି ଆଉ ଗୋଟିଏ ଏକ୍ଜାମ୍ ଦେଲେ ହେଇଯିବ। ସେଇ ଏକ୍ଜାମ୍ ଦୁଇଥର ଦେଲେଣି, କ'ଣ ଭଗବାନଙ୍କର ଇଚ୍ଛା ହେଉନି, ତଥାପି ଚେଷ୍ଟା ଜାରି ରଖିଛି ଆଉ।
ଥର ଦେଲଣି ହଉନି ତ, ଆଉ ତିନି ଥର ଦିଅ, ତିନି ଥର ବେଳକୁ ହେଇକି ଥୁଆ ହେଇକି ରହିବ, ଆଉ ଡାକ ପକେଇବେ, ଆଉ କ'ଣ ଅଛି ହେଲା। ଏଥର ଖୁସି ହେଇଯାଅ, ତିନି ଥର ବେଳକୁ ଡାକିକି ନେଇଯିବେ, ଆଉ କିଛି ଦରକାର ନାହିଁ, କାରଣ ମହାପ୍ରଭୁଙ୍କର ଭରସା ଅଛି ତ।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ। ଅନୁଭୂତି ଆଜ୍ଞା, ମୋ ମାମୁଁ ଜେଜେ ଏବେ ତାଙ୍କୁ 90 ବର୍ଷ। ମୁଁ ଯେତେବେଳେ ମୋ ମାଆଙ୍କ ଠାରୁ ଶୁଣିଛି ଯେ ସିଏ ଯେତେବେଳେ ତାଙ୍କର ମାନେ ୟଙ୍ଗ ଏଜ୍ ଥିଲା, ସେ ସବୁବେଳେ ମୋ ମାଆଙ୍କୁ ଆଣି, ମାମୁଁ ଆଇଁକି ଆଣି ସବୁବେଳେ ପୁରୀ ଆସନ୍ତି। ମାନେ ସବୁ ଯାହା ହୁଏ ଠାକୁରଙ୍କର ଫଙ୍କସନ୍ ସବୁବେଳେ ଆସନ୍ତି। କିନ୍ତୁ କାଳକ୍ରମେ ତାଙ୍କର ବୟସ ହେଇଗଲା, ତାଙ୍କ ଆଖି ଦୁଇଟା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା, ତାଙ୍କୁ ଆଉ କିଛି ଦେଖାଗଲାନି। ଯେତେବେଳେ ମୋ ମା ମାମୁଁ ଘରକୁ ଯାଆନ୍ତି, ଯେତେ ଯାହା ଭଲ ମନ୍ଦ ଯେତେ ଜିନିଷ ନେଲେ ବି ତାଙ୍କର ସେଥିରେ ଇଏ ନଥାଏ। ସେ କହନ୍ତି, ମୋର ଏଥିରେ କିଛି ଇଏ ହେଉନି, ମୋର ଗୋଟିଏ ଇଚ୍ଛା, ମୁଁ ଆଉ ଥରେ ସେଇ ଜଗନ୍ନାଥ ଧାମକୁ ଯିବି, ମୋର ଆଉ ଆଶା ନାହିଁ, ମୋ ଆଖି ତ ଭଗବାନ ନେଇଗଲେ, ମୁଁ ନିଶ୍ଚିନ୍ତ ସେଇଠିକି ଯିବି। ମୋତେ ସେଇଠିକି କ'ଣ ତୁ ନେଇପାରିବୁ? ସେଇଠିକି ଯଦି ନେଇପାରିବୁ, ମୋର ସବୁ ଆଶା ସବୁ ଇଚ୍ଛା ମୋର ପୂରଣ ହେଇଯିବ। ଆମେ ସବୁବେଳେ ମୋ ବାବା ମାମା ସବୁବେଳେ ଇଚ୍ଛା କରନ୍ତି ଯେ କେମିତି ତାଙ୍କୁ ଆଣିବେ, କିନ୍ତୁ ଅନ୍ଧ ଲୋକ, ତାଙ୍କୁ ଆଣିବା ଭାରି ଇଏ। ତେଣୁ ସବୁବେଳେ କିଛି ନା କିଛି ବାଧାବିଘ୍ନ ବାହାରିଥିବୁ, କିଛି ବାଧା ବାହାରିଥିବୁ, କିଛି ବାଧା। କିନ୍ତୁ ହଠାତ୍ ଦିନେ ଏତେ ମାନେ ମନରେ ଗୋଟେ ଇଏ ହେଲା, ହେ ଜଗା, ତୁ ନଉଛୁ ନ ନଉଛୁ ଯଦି ନ ନେ, ଆମେ ଏତେ ଚେଷ୍ଟା କଲୁ ଯିବାକୁ, ଗୋଟେ ଅନ୍ଧ ଲୋକକୁ ନେବାକୁ ତାର ଶେଷ ଇଚ୍ଛା, ତୁ ନ ନଉଛୁ ଯଦି ନ ନେ, ମାନେ ଏତେ ଗୋଟେ ମନରେ ଇଏ ଆଇଲା, ଭାରି ମାନେ କଷ୍ଟ ଲାଗିଲା। ଆଉ କାନ୍ଦିକି ମାନେ ହାର ମାନି ଯେମିତି ବସିଗଲା ଭଳିଆ ଆମେ ବସିଗଲୁ। କ'ଣ ସେ ଜଗନ୍ନାଥ କଲେ ଗୋଟିଏ ଦିନ ଭିତରେ, ହଠାତ୍ ବାବା କହିଲେ ଯିବା, ହଠାତ୍ ଗାଡ଼ି ଠିକ୍ ହେଲା, ହଠାତ୍ ଜେଜେ ଆଇଲେ, ହଠାତ୍ ଆମେ ସମସ୍ତେ, ମୋ ଖୁଡ଼ି ଦାଦା, ଆମେ ସମସ୍ତେ ଜେଜେଙ୍କୁ ଧରିକିରି ବାହାରିଲୁ। ରାସ୍ତାରେ ଆଇଲୁ, ଜେଜେ କହିଲେ ମୋ ଆଣ୍ଠୁ ଭାରି ବିନ୍ଧା ହୁଏ, ମୁଁ ତ ଆଜି ଆଣିନି ଆଣ୍ଠୁରେ ମାରିବା ପାଇଁ ଔଷଧ, ଆଜି ଆଣିନି, ମୁଁ କେମିତି ଯିବି? ହଠାତ୍ ମୋ ମା ବ୍ୟାଗ୍ ଦେଖିଲା ବେଳକୁ ତାଙ୍କ ବ୍ୟାଗରେ ଜେଜେଙ୍କ ଔଷଧ ଅଛି। ତାଙ୍କୁ ଆମେ ସମସ୍ତେ ମିଶିକିରି ଆଣିକି ଆଇଲୁ। ଏଇ ବଡ଼ ଦାଣ୍ଡରେ ସେଇଠି ଠିଆ ହେଇକିରି ଆଣ୍ଠେଇକିରି ତଳେ ବଡ଼ ଦାଣ୍ଡ ନାଁରେ କେତେ ଗୀତ, 22 ପାହାଚ ନାଁରେ ଗୀତ, ପତିତ ପାବନ ନାଁରେ ଗୀତ। ଗୀତ ବୋଲିଲେ କିଏ ତାଙ୍କ ଗୋଡ଼ ଧୋଇ ନେଉଥାଏ, କିଏ ତାଙ୍କୁ ନମସ୍କାର କରୁଥାଏ। ବହୁତ ଭଲରେ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ ବହୁତ ମନ ଖୁସିରେ ମାନେ ଘରକୁ ଗଲେ। ତାଙ୍କର ସବୁ ଇଚ୍ଛା ଯେମିତି ପୂରଣ ହେଇଗଲା।
ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ଥିଲା, ଯଦିଓ ମୁଁ ନିଜ ଆଖିରେ ନ ଦେଖିପାରେ, ମହାପ୍ରଭୁ ତ ମୋତେ ଦେଖିଲେ, ସ୍ଥାନ ତ ମୁଁ ନିଶ୍ଚିତ ଭାବରେ ପାଦ ପକେଇଲି। ତେବେ
ପାଖରେ ଇଚ୍ଛା କେମିତି ତାଙ୍କ ଶେଷ ଜୀବନ ଭଲରେ କଟୁ, ସେ ଭଲରେ ଭଲରେ ମାନେ ଈଶ୍ୱରଙ୍କ ପାଖକୁ ପଳାନ୍ତି, ତାଙ୍କୁ କିଛି
ନାଇଁ, ଆଉ ତାକୁ ଭୁଲିଯାଅ ମା, ତାକୁ ଭୁଲିଯାଅ। କାହିଁ କହିଲ, ଯେତେ ଚେଷ୍ଟା କରୁଥିଲ ମମେ ନେଇକି ଯିବୁ ନେଇକି ଯିବୁ, ନେଲେନି। ଆଉ ତମେ ଖାଲି କହିବ ତାଙ୍କୁ ନେଇଯାଅ ନେଇଯାଅ, ସେ ବି ନେବେନି। ତମେ ସବୁ ଭୁଲିଯାଅ, ଦେଖିବ ଯୋଉଦିନ ସବୁ ଭୁଲିଯିବ ମହାପ୍ରଭୁ ମନେ ପକେଇଦେବେ। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ଆମର ସବୁବେଳେ ସକାଳ ହେଲା ମାନେ ମୋ ମା ସବୁବେଳେ ଖୋଲି ଦିଅନ୍ତି। ସକାଳୁ ଉଠିବେ, ପତିତପାବନଙ୍କ ଆଳତି ଦେଖିବେ, ସବୁବେଳେ ନମିତା ମ୍ୟାଡ଼ାମଙ୍କ ଭଜନ, ସବୁବେଳେ ଭଜନ ଚାଲିଥିବ, ଭଜନ ମାନେ ବୋଲୁଥିବେ, ଆମର ରୋଷେଇ ଚାଲିଥିବ, ସବୁ କରୁଥିବେ, ସେଇଠି ନମସ୍କାର ହେଉଥିବ। କାର୍ତ୍ତିକ ମାସ ସାରା ତ ସବୁ ଦେଖୁଥିବେ, ସବୁବେଳେ ଆମର ସିଦ୍ଧାର୍ଥ ଭକ୍ତି ଜୟ ଜଗନ୍ନାଥ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣି ନେବା। ନାଁ କହିବେ ସାର୍, କୋଉଠୁ ଆସିଛନ୍ତି କହିବେ?
ଗଞ୍ଜାମ ଜିଲ୍ଲା ଗଞ୍ଜାମ ଗ୍ରାମରୁ ଆସି, ନାଁଟା ହେଲା ଗୋବିନ୍ଦ ଚନ୍ଦ୍ର ଦାସ।
ଗୋବିନ୍ଦ ଚନ୍ଦ୍ର ଦାସ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆଉ ଯିବାନି ସିଆଡ଼େ, ଭାଗବତ ହେଇଯିବ। କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ଅନୁଭୂତି ଅଛି ଆଜ୍ଞା। ମୁଁ ଜଗନ୍ନାଥଙ୍କ ପାଖକୁ ଗୋଟେ 3 ମାସ ତଳେ ଆସିଥିଲି।
3 ମାସ ତଳେ ଆସିଥିଲି, ଜଗନ୍ନାଥଙ୍କୁ ମୁଁ ମୁଣ୍ଡିଆ ମାରି ଯାଇଥିଲି। ମୋ ଝିଅ ବିଇଡ଼ି ପରୀକ୍ଷା ଦେଇଥିଲା ତାର ଟିଚର ପାଇଁ ବୋଲି, ପ୍ରଥମ ଥର କଟି ଯାଇଥିଲା 1 ପଏଣ୍ଟରେ। ବର୍ତ୍ତମାନ ସେ ଫେର ପରୀକ୍ଷା ଦେଲା, ତା ପରୀକ୍ଷାରେ ସେ ପାସ୍ କଲା ଆଉ ଚାକିରି ବି ପାଇଲା। ଛତ୍ରପୁର ଗାର୍ଲସ ହାଇସ୍କୁଲ ଟିଚର ପାଇଲା ଝିଅ ପାଇକି ଦରମା ବି ଦେଢ଼ ମାସର ପାଇ ମିଳିଗଲାଣି ତାକୁ ବର୍ତ୍ତମାନ।
ଝିଅ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରି ଗଲାଣି ନା ନାଇଁ?
ଝିଅ ଆସିନି, ତାକୁ ଛୁଟି ମିଳିନି। ଛୁଟି ଦିନେ ଦିନେ 2 ଦିନ ଛୁଟି ମିଳିଲେ, ରବିବାର ମିଳୁଛି ଯାହା।
ଗଞ୍ଜାମରୁ ଆସିବା ପାଇଁ ଛୁଟି ମିଳୁନି। ଚାକିରି ଗଲାବେଳେ 10 ଥର ଦୌଡୁଥିଲ ମହାପ୍ରଭୁଙ୍କ ପାଖକୁ, ଚାକିରି ହେଇଗଲା ପରେ ଛୁଟି ମିଳୁନି, କି କଥା ଇଏ? ଏଇ ତ ହଉଛି ଆମର ନାଇଁ। ଚାକିରି ଯୋଉଦିନ ହେଇଗଲା, ଲେଟର ମିଳିଗଲା, ଜଏନ୍ କରିଗଲେ, ଗୋଟେ କୌଣସି ରବିବାରିଆ ଶନିବାରିଆ ଦେଖି କେତେ ବାଟ ଆମର ବରମ। ହଉ, ଆସିନାହାନ୍ତି, ଯେତେବେଳେ ଆସିବେ ଦର୍ଶନ କରିକି ଟିକେ ମହାପ୍ରଭୁଙ୍କୁ ଦୁଃଖ ଜଣେଇକି ଯିବେ।
ବୋଧେ ଜଗନ୍ନାଥଙ୍କର ଇଚ୍ଛା ହେଇନି ବୋଧେ।
ନାଇଁ, ଇଚ୍ଛା ଅଛି, ମହାପ୍ରଭୁଙ୍କର ଇଚ୍ଛା ଅଛି, ଆମ ଇଚ୍ଛାଟା ଆହୁରି ବଢିବା ଦରକାର। ଆଚ୍ଛା, ହଉ, ଆପଣ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରଖନ୍ତୁ ଆଉ ପ୍ରତ୍ୟେକ କାର୍ଯ୍ୟ ଜଗନ୍ନାଥଙ୍କ ନାଁ ଧରି କରନ୍ତୁ, ସବୁ କାର୍ଯ୍ୟ ସଫଳ ହେବ। ଆଉ ମୁଁ ମଧ୍ୟ ଆସିଛି, ଜଗନ୍ନାଥଙ୍କ ଦ୍ୱାରା ହିଁ ବହୁତ ଉପକୃତ ହେଇଛି। ଆଜି ମୁଁ ଗୋଟେ ଗଞ୍ଜାମରେ ଦୋକାନ, ପୂଜା ସାମଗ୍ରୀ ଦୋକାନଟେ ଗଞ୍ଜାମରେ କରିଛି ଆଉ ବହୁତ ଭଲରେ ଅଛି ଆଜ୍ଞା, ଜଗନ୍ନାଥଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ ଟିଭି ତ ମୋ ଦୋକାନରେ ଲାଗିଥିବ ସକାଳୁ, ମୋ ଦୋକାନ ଟିଭି ଲାଗିଥିବ, ମୁଁ ଲୋକଙ୍କୁ ଜିନିଷ ବିକ୍ରି କରୁଥିବି ବାସ୍।
ପୂଜା ଦୋକାନ, ଆଉ ଲୋକ ଆସିବେ, ପୂଜା ଜିନିଷ ନେବେ, ଦିଅଙ୍କୁ ଦେଖିବେ ଆଉ ନାଇଁ କି?
ଧୂପ ଦେଲା ମାନେ ଠାକୁରଙ୍କୁ ଏଇ ଟିଭି କି ଧୂପ ବୁଲଉଥିବି, ଜଗନ୍ନାଥଙ୍କୁ ପତିତପାବନ ଦେଖିକିରି, ମନ୍ଦିରକୁ ଦେଖିକିରି। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, କୋଉଠୁ ଆସିଛନ୍ତି କହିବେ?
ଆମର ବ୍ରହ୍ମଗିରି କୁଶୁବେଣ୍ଡି ପଞ୍ଚାୟତ ବୁଢ଼ାକେରା ଗ୍ରାମ।
ନା କ'ଣ?
ଜୀବଧନ ତରେଇ।
କ'ଣ ରହିଛି ଅନୁଭୂତି?
ଜୀବନରେ ଅନୁଭୂତି ଆଜ୍ଞା, ଠାକୁରଙ୍କ ପ୍ରତି ମୋର ବେଶୀ ବିଶ୍ୱାସ ହିଁ ନଥିଲା। କାହିଁକି ସତ କଥା କହିବାକୁ ଗଲେ ମୁଁ ଠାକୁରଙ୍କୁ ସେତେ ଜାଣିନଥିଲି। ଏବେ
କେତେବେଳ ପର୍ଯ୍ୟନ୍ତ?
ମୁଁ ଏବେ ସବୁବେଳେ ଠାକୁରଙ୍କ ପ୍ରତି ମୋର ଭକ୍ତି, ସବୁ ଠାକୁରଙ୍କୁ, ଜଗନ୍ନାଥଙ୍କୁ ମୁଁ ଆଜି ଯେତିକି ଭଲ ପାଇଛି ମୋ ଜୀବନ ଭିତରେ, ଆଉ ଏତେ ଶ୍ରଦ୍ଧା ଏତେ ବିଶ୍ୱାସ ତାଙ୍କ ପ୍ରତି ମୋର ନଥିଲା।
ନଥିଲା ଟି, ଭଲ ହେଇଥିଲା, ଭଲ ହେଇଥିଲା। ଆଉ ଏବେ ତାଙ୍କୁ ଭଲ ପାଇଲେ, ଆଉ ସିଏ ଭାରି ଭୁଲ କଲେ ଆପଣ ଭଲ ପାଇକି ଜଗନ୍ନାଥଙ୍କୁ।
ପ୍ରାୟ 5 ବର୍ଷ ହେବ ମୋର ଗୋଟିଏ ଝିଅ ଥିଲା, ଏଇ ପୁରୀରେ ବିବାହ କରିବି, ପୁରୀରେ ବିବାହ କରିବି ବୋଲି ମୋର ଭାରି ଇଚ୍ଛା ଥିଲା, କିନ୍ତୁ ଏଇ ପୁରୀରେ ବି ସେ ଝିଅଟି ବି ବିବାହଘର ହେଇଗଲା। ମୁଁ ସେତିକିବେଳେ ଜଗନ୍ନାଥଙ୍କୁ ହାତ ଟେକିଦେଲି, ଠାକୁର ମୋ ଝିଅଟିର ମଙ୍ଗଳ ସବୁ ସୁବିଧାରେ ରଖନ୍ତୁ। ତେଣୁ ସେ ବି ଭଲରେ ଅଛି ଆଉ ମୁଁ ବି ବହୁତ ଖୁସି। ଆଉ ଗୋଟିଏ ଝିଅ ଅଛି ଆଜ୍ଞା, ତେଣୁ ସେଇ ଜଗନ୍ନାଥଙ୍କ ପାଖରେ ଆଜି ବିକି ଦେଇକି ମୁଁ ଯିବି, ସେ କେମିତି ତାକୁ ଉଦ୍ଧାର କରିବେ।
ହିସାବ ସେଇଠି। ଆଉ ମୁଁ ମାନୁନଥିଲି, ଯେମିତି ବାହାଘର ହେଇଗଲା ମହାପ୍ରଭୁ ମାନିଲି। ଆଉ ବାସ୍ତବରେ ମହାପ୍ରଭୁ ସେଇଆ କରନ୍ତି, ତାଙ୍କୁ ଡାକିଲେ ସେ କିଛି ପୁରା କରନ୍ତି। ଆଉ ଗୋଟେ ଝିଅ ବାହାଘର ଅଛି, ସୁରୁଖୁରୁରେ ହେଇଯାଉ। ତେବେ ସବୁ ସୁରୁଖୁରୁରେ ହେଇଗଲା ପରେ ପୁଣି ମା ଏମିତି ରହିଲା ମହାପ୍ରଭୁଙ୍କ ପ୍ରତି ଭାବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୋର ଜଗନ୍ନାଥ ଟିଭି ସବୁବେଳେ ମୁଁ ଦେଖିବି, ମୋର ନ ଦେଖିଲେ ମୁଁ ଦିନେ ଆଉ ଅଲଗା ଚ୍ୟାନେଲ୍ ମୁଁ ଖୋଲିବିନି କେବେ, କେବଳ ଯେବେଳେ ଦେଖିବି ସେଇ ଜଗନ୍ନାଥଙ୍କ ଚ୍ୟାନେଲ୍ଟି ଲଗେଇବି। ମୋ ସ୍ତ୍ରୀ ବି ଦେଖେ। ମୁଁ ଆଜ୍ଞା ବହୁତ ଋଣୀରେ ରହିଯାଇଛି, ଠାକୁର ମୋତେ ବହୁତ ଋଣୀ କରିଛି। ମୁଁ ଠାକୁରଙ୍କୁ ଏବେ ବି କହି ଆସିଛି, ଦର୍ଶନ କରି ମୁଁ କହି ଆସିଛି, ଠାକୁର ମୁଁ ଯଦି ଋଣୀ ହେବି ତମ ପାଖରେ ଋଣୀ ହେବି, ତେଣୁ କାହା ପାଖରେ ମୋତେ ଆଜି ଋଣୀ କରିଦେଇଛ? ମୁଁ ଋଣ ଦେବା ଭଳି ଲୋକ ଆଜ୍ଞା, ମୁଁ ଟିକେ ଋଣୀ ହେଇଯାଇଛି ଆଉ ଜଗନ୍ନାଥଙ୍କୁ ଡାକିଛି, ସେ ଯାହା କରିବେ, ମୋର କିଛି ନାହିଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣି ନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ। ସାର୍, କୋଉଠୁ ଆସିଛନ୍ତି?
ନିମାପଡ଼ା ସର୍ବାପଡ଼ାରୁ।
ନିମାପଡ଼ା। ଆଚ୍ଛା, ଟିକେ ଭୁଲିଗଲେ, ସିଧା ଚାହିଁବ। ନା କ'ଣ?
ଅକ୍ଷୟ କୁମାର ଜେନା।
ଅକ୍ଷୟ କୁମାର ଜେନା। ସାର୍, କ'ଣ ରହିଛି ଅନୁଭୂତି ଆପଣ କହିବେ?
ଆଜ୍ଞା, ମୋର 2000 ଇଏ 98 ମସିହାରେ ମୋର ମ୍ୟାରେଜ୍ ହେଲା। 98 ମସିହାରେ ମ୍ୟାରେଜ୍ ହେଲା। ମୋ ସାଥିରେ 4-5 ଜଣ ମ୍ୟାରେଜ୍ କରିଥିଲୁ। ସେମାନଙ୍କର ପିଲାପିଲି ହେଲା, ମୋର ଆଉ ପିଲାପିଲି ହେଲାନି। ମିସେସ୍ ସଦାବେଳେ ଅଶାନ୍ତି ରୁହନ୍ତି, ଇଏ କରି ମେଡ଼ିକାଲ ଯିବା, ଡାକ୍ତର ଚିକିତ୍ସା କରିବା ପାଇଁ। ମୁଁ କହିଲି ନାଇଁ, ଜଗନ୍ନାଥଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, କୌଣସି ମେଡ଼ିକାଲ ଯିବାନି, ଆମର ନିଶ୍ଚିନ୍ତ ମୁଁ ତୁମକୁ କହୁଛି ଗୋଟେ ପୁଅ କିନ୍ତୁ ହେବ। ଆଜ୍ଞା, 2002 ସେପ୍ଟେମ୍ବର 26ରେ ପୁଅଟି ଜନ୍ମ ହେଲା। ଦିନେ କୌଣସି ମେଡ଼ିକାଲ ପତ୍ର ଯାଇନି, ମେଡ଼ିକାଲ ପତ୍ର ଆଜ୍ଞା ଯାଇନି। ସେ ପୁଅ ବି ଦିନେ ଏପର୍ଯ୍ୟନ୍ତ ତାର କିଛି କ୍ଷତି ମାନେ କୌଣସି ରୋଗ ବୈରାଗ୍ୟ ହେଇନି ଜଗନ୍ନାଥଙ୍କ ଆଶୀର୍ବାଦରୁ। 2003 ମସିହାରେ ବୋଧେ ପୁଅର କ'ଣ ଗୋଟେ ହେଇଥିଲା, କିନ୍ତୁ ଘରେ କହୁଥିଲେ ଆମର ଶିଶୁ ଭୁବନ ନେବା ପାଇଁ, ଶିଶୁ ଭୁବନ ନେବା ପାଇଁ ମୁଁ ମନା କରିଥିଲି, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ସବୁ କିଛି ଭଲ ହେଇଛି। ଯେଉଁ
ଆଦୌ ସେ କଥା କେବେ କରିବେନି। ଜୟ ଜଗନ୍ନାଥ ଟିଭିରେ ଆପଣ ଅନୁଭୂତିରେ କହୁଛନ୍ତି, ମୁଁ କହିଦେଉଛି ମୋ ନିଜସ୍ୱ ମତରେ, ଯେଉଁଠି ଛୋଟ ପିଲା ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଯେଉଁଠି ଡାକ୍ତରଖାନା ଯିବା ପାଇଁ ପଡ଼େ, ସେଠି ଆପଣ ଆଦୌ ହେଳା କରିବେନି। ଗୋଟେ କଥା ଦିଆଡ଼ିକି ପାଇବ। ଏକରେ ଆମେ ଡାକ୍ତରଖାନା ନେବାନି, କାଲିକି କ'ଣ ଯଦି କିଛି ହେଇଯାଏ ପଡ଼ୋଶୀ ପଡ଼ୋଶୀଙ୍କ କଥାକୁ ସହିପାରିବାନି। କହିବେ ଦେଖିଲ ଏଡ଼େ ଭକ୍ତିଆଟା ଦେଖାଉଥିଲା ଯେ ଖାଲି ଜଗନ୍ନାଥ ଜଗନ୍ନାଥ ହେଉଥିଲା, ଦେଖିଲ ଏଇଟା ଜଗନ୍ନାଥଙ୍କର ଅପମାନ ହେବ। ଦୁଇରେ ଆମେ ଆମ କର୍ତ୍ତବ୍ୟ ଆମେ ନ କରିବା କେମିତି? ଜଗନ୍ନାଥ ମହାପ୍ରଭୁ ନିଜେ ମଧ୍ୟ ଓଷୁଅ ଲାଗି ହୁଅନ୍ତି, ଏକଥା ଆପଣ ଜାଣିଛନ୍ତି। ନିଜେ ମଧ୍ୟ ମାନେ ତାଙ୍କର ଅନବସର ରୁହନ୍ତି, ଜ୍ୱର ହୁଏ ଏସବୁ। ତେଣୁ ଆମେ ଯେତେବେଳେ ଜାଣୁଛେ ଆମ କର୍ତ୍ତବ୍ୟରେ କାହିଁ ଆମେ ଅବହେଳା କରିବା? ଆମେ ନିଶ୍ଚିତ ଭାବରେ ଡାକ୍ତରଖାନାକୁ ନେବା, ହଁ ତାଙ୍କ ଔଷଧ ଦେବା, ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିକି ଦେବା, ମହାପ୍ରଭୁଙ୍କୁ ଡାକିବା। ତେବେ ଜୟ ଜଗନ୍ନାଥ ବି ଦେଖନ୍ତି?
ଆଜ୍ଞା, ପ୍ରତିବେଳେ ଭୋର 5ଟାରୁ ଆଜ୍ଞା ଖୋଲିକି ଦେଖେ ଜୟ ଜଗନ୍ନାଥ। କିନ୍ତୁ ମୁଁ ଗୋଟେ କଥା କହିବି ଆଜ୍ଞା, ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ କୋଟି ପ୍ରଣାମ ଆଜ୍ଞା, କୋଟି କୋଟି ପ୍ରଣାମ। ଏତେ ବଡ଼ ଚ୍ୟାନେଲ ଦ୍ୱାରା ଲୋକ ବହୁ ଉପକୃତ ଧର୍ମପରାୟଣ ହେଇପାରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ସାର୍? ଆସନ୍ତୁ ଆସନ୍ତୁ, ମୁଣ୍ଡିଆ କିଛି ଆବଶ୍ୟକ ନାହିଁ, ଆମେ ଯିବା ଅନୁଭୂତି କହିବା। ନା କୁହନ୍ତୁ।
ଜୟ ଜଗନ୍ନାଥ। ପୂର୍ଣ୍ଣଚନ୍ଦ୍ର ମହାରଣା, ସତ୍ୟବାଦୀ ପରଜାପଡ଼ା ଗ୍ରାମର।
କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ବହୁତ ଅଛି। ବର୍ତ୍ତମାନ 40 ବର୍ଷର ଘଟଣା, 40 ବର୍ଷର ଘଟଣା ଆମେ ଏଇ ରଥଯାତ୍ରା ଆମେ ଦେଖିଛୁ। ହଁ, ଅନୁଭୂତି ବର୍ତ୍ତମାନ ସନ୍ଧ୍ୟାବେଳେ ମୁଁ ଥରେ ବସିଥାଏ ଘରେ, ଟିଭି ଦେଖୁଥାଏ, ଏମିତି ମୋ ହଠାତ୍ ମୋ ଛାତି ଯନ୍ତ୍ରଣା ହେଲା। ପିଲାମାନେ ମୋର ଛୋଟ, ହଠାତ୍ ମୋତେ ବର୍ଷା ବି ହେଉଥାଏ, ମୋତେ ସତ୍ୟବାଦୀ ମେଡ଼ିକାଲକୁ ନେଇ ଆସିଲେ। ସେଠୁ ସେ ବି ରଖିଲେନି, ନେଇ ଆସିଲେ ପୁରୀ। ପୁରୀ ବି ରାତି ଭିତରେ ମୋତେ କହିଲେ ଯେ ବର୍ତ୍ତମାନ ତୁମେ ନେଇଯାଅ କଟକ। ମୋର ବନ୍ଧୁବାନ୍ଧବ ଯାହା ଥିଲେ ନେଇକିରି ଗଲେ କଟକ। କଟକ କେୟାର ହସ୍ପିଟାଲ, କେୟାର ହସ୍ପିଟାଲ ବର୍ତ୍ତମାନ ସେ କହିଲା ଯେ 40,000 ଟଙ୍କା ଡିପୋଜିଟ୍ କର, ଆମ ପାଖରେ ପଇସା ନଥାଏ। ସେଠାରୁ ଆମେ ପଳେଇ ଆସିଲୁ ଘରକୁ। ତା ପରଦିନ କଟକ ଗଲୁ। କଟକରେ ସବୁ ପରୀକ୍ଷା ହେଲା ପରେ କହିଲା ନର୍ମାଲ ଅଛି, ଡାକ୍ତର କହିଲେ ଯେ ନର୍ମାଲ ଅଛି। ସେଠୁ ମେଡ଼ିସିନ ମୁଁ ଖାଉଛି, ଏବେ ବି ଭଲ ଅଛି, ଠାକୁରଙ୍କ ଦୟାରୁ ଭଲ ଅଛି।
ଯାହା ହଉ, ପୁରୀ ସାକ୍ଷୀଗୋପାଳ, ସାକ୍ଷୀଗୋପାଳରୁ ପୁରୀ, ପୁରୀରୁ କଟକ, ମାନେ ଏ ସବୁ ଭିତରେ ନର୍ମାଲ ଅଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ଅହେତୁକ ଅନୁକମ୍ପା। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ନା କହିବେ ସାର୍?
କାର୍ତ୍ତିକ ସ୍ୱାଇଁ, ସାକ୍ଷୀ ଗୋପାଳ। ଜୟ ଜଗନ୍ନାଥ। ସେ ତ ଆଜ୍ଞା ଏମିତିକା ଏକୁଟିଆ ଗୋଟେ ରାତିରେ ଫେରୁଥିବା ଅବସ୍ଥାରେ ବାଟ ଭୁଲି ଯାଇଥିଲି। ଏ ବାଟ ଭୁଲିଯିବା ଅବସ୍ଥାରେ ଯାଇକି ଜଗନ୍ନାଥ 12ଟା ଗୋଟେ ରାତି ହେଇଥିଲା, କୁଆଡ଼େ ଯିବି କିଛି ଜାଣିପାରୁନଥିଲି। ସେତିକିବେଳେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୁଁ କିଛି କୁଆଡ଼େ କ'ଣ କରିବି କିଛି ଜାଣିପାରୁନି। ସେଇ ସମୟରେ ଗୋଟେ କଳା ଲୋକ ଗୋଟେ ଆସିଥିଲେ, ମୁଁ ତାଙ୍କୁ ଚିହ୍ନି ନାହିଁ ଜାଣି ନାହିଁ, ସେ ବାଟ କଢ଼ାଇଥିଲେ। ପ୍ରଭୁ ଜଗନ୍ନାଥ ଇଚ୍ଛାମୟ। ବାଟ କଢ଼େଇଲା ଅବସ୍ଥାରେ ମୁଁ ସେ ବାଟରୁ ଆସିକି ଅଲଗା ବାଟକୁ ଯେତେବେଳେ ବାଟ ଜାଣିପାରିଲି, ଏଇ ବାଟକୁ ମୁଁ କହିଲି ଜାଣିପାରିବି। କିଛି ସମୟ ପରେ ବୁଲି ଅନେଇଲା ବେଳକୁ ସେ ଲୋକ ଆଉ ନାହାନ୍ତି। ମୁଁ କହିଲି ପ୍ରଭୁ ତୁମରି ଇଚ୍ଛା ଜଗନ୍ନାଥ। ତାପରେ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ତୁମ୍ଭକୁ ସବୁବେଳେ ଦର୍ଶନ ମିଳି କରିପାରିବି କେମିତି ସେତିକି ଆଶୀର୍ବାଦ କର ଜଗନ୍ନାଥ। ତାପରେ ପୁରୀରେ ଗୋଟେ କର୍ମ ଦେଲେ, ଭୁବନେଶ୍ୱରରେ କାମ କରୁଥିବା ଅବସ୍ଥାରେ ପୁରୀରେ କର୍ମ ସାଥୀ ସେଟିଂ କଲେ, ଆସି କାମ କଲି। ମାସକୁ 15-20 ଥର ଭଗବାନଙ୍କୁ ଦର୍ଶନ କରିପାରୁଛି। ଆଉ ୟାଠାରୁ କ'ଣ ବଡ଼ କଥା ମୁଁ କହିବି ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଜାଣି ନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା କୋଉଠୁ ଆସିଛନ୍ତି?
ସାର୍ ଭୁବନେଶ୍ୱରରୁ, ସନ୍ତୋଷିନୀ ସ୍ୱାଇଁ।
ସନ୍ତୋଷିନୀ ସ୍ୱାଇଁ, ପୁଣି ଭୁବନେଶ୍ୱର। ଭୁବନେଶ୍ୱର କୋଉ ଜାଗା?
ସୁନ୍ଦରପଦା।
ଇ ବାବା, ଜାଗର ଲିଙ୍ଗରାଜ କ୍ଷେତ୍ର ପଡ଼ିବ ଉଠିବ। ଆଉ ଆପଣ ଦେଖନ୍ତି ଲିଙ୍ଗରାଜ ମହାଦୀପ ଦେଖନ୍ତି?
ସବୁବେଳେ ସାର୍, ସବୁବେଳେ ସବୁବେଳେ ଦେଖୁ। ପୁରୀ ଏଇଟା ବି ଆପଣଙ୍କୁ ବି ସବୁବେଳେ ଦେଖେ ମୁଁ। ସେଥିପାଇଁ ଆଜି କହିବି ବୋଲି ମାନେ ଏଇଠି ଜଗିକି ରହିଛି କି ମୁଁ ଟିକେ ଯାଇକି ଅନୁଭୂତି କେମିତି କହିବି।
ନିଶ୍ଚିତ ଭାବରେ ଭୁବନେଶ୍ୱର ଆପଣ ଏକାମ୍ର କ୍ଷେତ୍ରର ଲୋକ, ଇଏ ଶ୍ରୀକ୍ଷେତ୍ର, ସେ ସ୍ୱର୍ଣ୍ଣାଚଳ, ଇଏ ନୀଳାଚଳ। ତେଣୁ ଆଉ ଏଠି କୁହନ୍ତୁ କ'ଣ ରହିଛି ଅନୁଭୂତି କୁହନ୍ତୁ।
ସାର୍, ସମସ୍ତେ କହୁଛନ୍ତି କି କିଛି ମାଗିଲେ ଏଇଠି ମିଳେନି, କିନ୍ତୁ ମୁଁ ଏଇଠି ଚାହିଁଛି କି ଆମର ବହୁତ ମାନେ ଲେଟ୍ରେ ଛୁଆ ପିଲା ହେଲାନି, ମାନେ ସମସ୍ତଙ୍କର ସାର୍ ଜାଣିଥିବେ କେତେ କଥା କ'ଣ, କିନ୍ତୁ ଆମକୁ ମୁଁ ଏଇଠି ଜଗନ୍ନାଥକୁ ଆସିକି ଯେତେବେଳେ ମାଗିଲି ତ ମୋତେ ତାଙ୍କେ ଛୁଆଟେ ଦେଲେ, ସେ ପୁଅଟେ ଦେଇଛନ୍ତି। ମୁଁ ତାଙ୍କୁ ନେଇକିରି ଆଜି ଆସିଛି, ତାର ବର୍ଷେ ଏବେ 23 ତାରିଖ ବର୍ଷ ପୁରିଲା। ତ ମୁଁ ସେଇ ଅନୁଭୂତି କହୁଛି କି ଯୋଉ ମା ମାନଙ୍କର ନାହିଁ, ଇଏ ହଉଛନ୍ତି ମାନେ ପ୍ରକୃତ, କିନ୍ତୁ ଏଇଠି ଶରଣାଗତ ହେଇକିରି ତାଙ୍କୁ ଯାହା ବି ମାଗିଲେ ମୁଁ ଏଇଟା ମିଳିବ। ମୋର ଏଇଟା ମାନେ ମୋର ଏଇଟା ଅନୁଭୂତି ଅଛି କି ବାଧ୍ୟରେ ମିଳିବ, କି ଏମିତି ନାହିଁ କି ଠାକୁର ଦେବେନି, ଟାଇମ୍ ଲାଗିବ କିନ୍ତୁ ମିଳିବ ହିଁ ମିଳିବ। ଏଇ ଜିନିଷ କହିବା ପାଇଁ ମୁଁ ଆଜି ଆସିଛି।
ନାଇଁ, ଆପଣ ଗୋଟେ ନିଛକ ଉଦାହରଣ ଦେଲେ। ବାହାଘର କେତେ ବର୍ଷ ପରେ ଆପଣ ପାଇଲେ ସନ୍ତାନ?
15 ବର୍ଷ ହେଇଯିବ ସାର୍।
ତେବେ ଆପଣମାନେ ମଧ୍ୟ କେବେ ଦୁଃଖିତ ହେବେନି। କେହି କେହି ବା ଯିଏ ନିସନ୍ତାନ ଅଛନ୍ତି, ମନ ଭିତରେ କେବେ ଧୈର୍ଯ୍ୟ ହରା ହେବେନି କି ଭାବିବେନି ନାଇଁ ହୁଏତ ମାଇଁ ମହାପ୍ରଭୁ କ'ଣ ମୋ ପ୍ରତି ନିଷ୍ଠୁର। କୌଣସି କାରଣବଶତଃ ମହାପ୍ରଭୁ ପାଖ
କହି ଦଉଛନ୍ତି କିସ୍ମତରେ ନାହିଁ ତ ମିଳିବନି, ତ ହୁଏତ ଯଦି ନ ହେବା ଜିନିଷ ବି ସାୟଦ ଭଗବାନ କରିପାରନ୍ତି। ତ ସେଇ ଜିନିଷଟା ହିଁ ମୁଁ କହିବି ବୋଲି ଆଜି ଆସିଥିଲି କି ସେମିତି ଭାବନ୍ତୁନି କି ମନ ଦୁଃଖ କରନ୍ତୁନି। ଆଉ ନିଶ୍ଚୟ ମହାପ୍ରଭୁକୁ ଯିଏ ଯୋଉ ଦିଲ ସେ, ମତଲବ ଦିଲ ସେ ମାଗନ୍ତି, ସେଇଟା ସମସ୍ତଙ୍କୁ ନିଶ୍ଚିତ ମିଳେ। ଆଉ ମୁଁ ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ ଦେଖୁଛି, ସକାଳୁ ଉଠିଲାଠୁ ନେଇକି ରାତି 12ଟା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସବୁବେଳେ ଦେଖେ। ଆଉ ଆପଣଙ୍କୁ ଆସିକିରି କହିବି ବୋଲି ମୁଁ ଇଚ୍ଛା କରୁଥିଲି, ସେଥିପାଇଁ ଆଜି ପ୍ରୋଗ୍ରାମ ଦେଖିକି ସିଧା ପଳେଇ ଆସିଛି।
ନାଇଁ, ଆପଣ ଯେଉଁ ବାର୍ତ୍ତା ବି ଦେଲେ, 15 ବର୍ଷ ପରେ ଆପଣ କୋଳ ପୁରି ଉଠିଲା, ମହାପ୍ରଭୁଙ୍କର ଇଏ ଯେଉଁ ଅହେତୁକ କୃପା। ତାପରେ ଆମେ ମାଗିବାନି କାହିଁ ମାଗିବାନି? ଆରେ ବାପ ମାଆଙ୍କୁ ପିଲାମାନେ ମାଗିବେନି, ଛୁଆ ତ ନ କାନ୍ଦିଲେ ମା କ୍ଷୀର ଦେବନି, ଆଉ ମାଗିବାନି କାହାକୁ ମାଗିବା? ଯଦି ମାଗିବା, ଜଗତକୁ ନ ମାଗି ଜଗନ୍ନାଥଙ୍କୁ ମାଗିବା ହିଁ ଆବଶ୍ୟକ, ନାଇଁ କି?
ନିଶ୍ଚିନ୍ତ ସାର୍।
ଆପଣ କ'ଣ କରନ୍ତି?
House wife sir.
ଆରେ ବାহ, ଯାଉ, ଧୈର୍ଯ୍ୟ ମାନିବାକୁ ପଡ଼ିବ। ମହାପ୍ରଭୁ କେବେ ବ୍ୟତିବ୍ୟସ୍ତ କରିଥିଲେ ଏସବୁ କଥାକୁ ନେଇକି?
ସବୁବେଳେ କୁହେ କି କ'ଣ ସାର୍, କ'ଣ ଭଗବାନ ମତେ ଦବନି କି? ତଥାପି ଯଦି ଏଇ ଦୁନିଆରେ ନାହିଁ ତ ମୋ ପାଇଁ ନାହିଁ, ତା ବୋଲି ମୁଁ ଏତେ ପାଗଳ ହେବି, ଅଧୈର୍ଯ୍ୟ ହେବି, ମତେ ମିଳିବନି, ଆଉ ମୋର ଦୁନିଆରେ ଆଉ କିଛି କାମ ନାହିଁ, ଏମିତି ଭାବିକି ମୁଁ କେବେ ଅଧୈର୍ଯ୍ୟ ହେଇନି। ମୁଁ ବିଶ୍ୱାସ ରଖିଛି, ଖାଲି ମାଗିଛି, ସବୁବେଳେ ଆସେ। ମୁଁ ଏବେ ଆର ଏକାଦଶୀ ଗୁରୁବାର ବି ଆସିଥିଲି, ଆଜି ଏକାଦଶୀ ଗୁରୁବାର ବି ଆସିଛି। ସେ ନ ଦେଲା ପରେ ବି ମୁଁ ବହୁତ ଥର ପୁରୀ ଆସିଛି। ଏମିତି ନାହିଁ କି ମୁଁ ରାଗିନି, ଅଭିମାନ କରିଛି, ଏମିତି କିଛି କରିନି। ତାଙ୍କ ଇଚ୍ଛା, ଯେବେ ଦେବାର ଅଛି ଦେବେ, କିନ୍ତୁ ମୁଁ ମୋ ମାଗିବାଟା ବନ୍ଦ କରିନି।
ତେବେ ଯାହା ହଉ, ଆପଣ ଗୋଟେ ଭଲ ସନ୍ଦେଶ ଆଜି ଦେଲେ। ଯେଉଁମାନେ ଧୈର୍ଯ୍ୟ ହରା ହୁଅନ୍ତି, ସେମାନେ ଆଦୌ ଧୈର୍ଯ୍ୟ ହରା ହେବେନି। ଏବେ କ'ଣ ବର୍ଷେ ହେଲା ପୁଅକୁ ନା କେତେ?
ଆଜ୍ଞା, 23 ତାରିଖ ବର୍ଷ ପୁରିଲା, ଏବେ ତାକୁ ନେଇକି ଅଛି 22
ପକେଇବେ। ମୁଁ ଅନୁରୋଧ କରିବି, ଆମେ ସେ ପିଲାଟିକୁ ଟିକେ ଦେଖିବା ସମସ୍ତେ। 15 ବର୍ଷ, ଆଣନ୍ତୁ ଆଣନ୍ତୁ। ହଁ, ଇଏ ବଡ଼ ଚଡ଼କ ଅଛି। ଦେଖି ଦେଖି ବାପା ଟିକେ ଇଆଡ଼େ ଚାହିଁଲେ। ଏ ଦେଖନ୍ତୁ, 15 ବର୍ଷ ପରେ ଆଜି ପୁଅକୁ ପାଇକି ମା କେତେ ଖୁସି। ଏ ବାପା ଟିକେ କ'ଣ କହିଲୁ? ଆରେ ବାବା, ସିଏ ତ ହସିକି ନେଇଗଲାଣି। ହସୁଛି, ହସୁରା ପିଲାଟିଏ।
22 ପାହାଚରେ ଟିକେ ଗଡେଇବି ଆଉ ନଡ଼ିଆଟେ ବାଡେଇବି, ଏଇଟା ମାନସିକ ଥିଲା।
ଆଉ ତା ଚୁଟି କୋଉଦିନ ପକେଇବେ?
ଚୁଟି ସାର୍ ତରାତାରିଣୀରେ ପଡିବ।
ଆପଣ ବ୍ରହ୍ମପୁର ବିଲଙ୍ଗ କରୁଛନ୍ତି ବୋଧେ?
ଆଜ୍ଞା, ଭଞ୍ଜନଗର ଆମର।
ଭଞ୍ଜନଗର, ହଁ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣି ନବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ହେଉଛି କଟକର, କଟକ ଶିଖରପୁରରୁ ମୁଁ ଆସିଛି, ଗଣ୍ଡରପୁରରୁ। କଟକ ଶିଖରପୁର ଗଣ୍ଡରପୁରରୁ ମୁଁ ଆସିଛି। ମୋ ନାଁ ଗୌରୀ ସାହୁ। ଆଉ ମୋର ତ ବହୁତ କିଛି ଅନୁଭୂତି ଅଛି ଠାକୁରଙ୍କର, କିନ୍ତୁ ସମୟ ଯେହେତୁ ନାହିଁ, ମୁଁ ଟିକେ ଅଳ୍ପକେ କହୁଛି। ମୁଁ 2001 ମସିହାରେ ଆସିଥିଲି ମାଘ ସପ୍ତମୀରେ ବୁଡ଼ ପକାଇବାକୁ ମୋ ପିଲାମାନଙ୍କୁ ନେଇକିନା। ବୁଡ଼ ପକାଇ ସାରିଲା ପରେ ମୁଁ ମାଣ ପାଇଥିଲି। ମାଣ ଯେଉଁ ଛୋଟ ଛୋଟ ମାଣ ପାଇଥିଲି, ତାକୁ ଦୁଇଟା ଧରିକି ଯାଇଥିଲି। ଯେ ଧରିକି ଯାଇଥିଲି, ସେଠି କ୍ୟାମେରାମ୍ୟାନ୍ ସବୁ ବୁଲନ୍ତି କୋଣାର୍କରେ, କହିଲେ ମା ତାକୁ ନଉଛ, ମାଣ ବସେଇବ? ମୁଁ କହିଲି ହଁ ବସେଇବି। ତାକୁ ନେଇକି ଗଲି, କିନ୍ତୁ ଘରକୁ ଯେତେବେଳେ ଗଲି, ମୋ ବାବୁ କହିଲେ, ସ୍ୱାମୀ କହିଲେ ନାହିଁ, ଆମର ଏକାଠି ମାଣ ଅଛି, ଆକୁ ଘରେ ମାଣ ବସେଇବା ନାହିଁ। ତା ମନରେ ବହୁତ ଦୁଃଖ ଥାଏ। ତାପରେ ଏମିତି ଏମିତି ମାର୍ଗଶିର ମାସ ଆସିଗଲା, କାର୍ତ୍ତିକ ମାସ ଯେତେବେଳେ ଆସିଗଲା, ମୁଁ ଠାକୁରଙ୍କର ବହୁତ ସ୍ୱପ୍ନାଦେଶ ପାଏ, ଜଗନ୍ନାଥଙ୍କର ବହୁତ ସ୍ୱପ୍ନାଦେଶ ପାଏ, ମା ସନ୍ତୋଷୀଙ୍କର। ତାଙ୍କ ସ୍ୱପ୍ନାଦେଶ ପାଇଲା ପରେ ମୋତେ ଠାକୁର ପୁଣି ସେ କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣମୀ ଦିନ ସ୍ୱପ୍ନରେ ମୋତେ ସବୁ କିଛି ଦେଲେ। ଦେଲେ ଯେତେବେଳେ ମୁଁ ତାପରେ ଆମର ଗୋଟେ ପଣ୍ଡିତ କତିକି ଗଲି। ମୁଁ କହିଲି ଦେଖ, ବାବୁ ତ ମନା କରୁଛନ୍ତି, କିନ୍ତୁ ମୋତେ ଠାକୁର ସ୍ୱପ୍ନେଇଛନ୍ତି, ମୁଁ କ'ଣ କରିବି? ସେ କହିଲେ ଯେ ତୁ ଯା, ଲକ୍ଷ୍ମୀ ମନ୍ଦିର ଯାହା ପାଇବୁ ତାକୁ ଆଣି ତୁ ଯାହା ବି କରିବୁ, ମାଣ ବସେଇବୁ, ଯେତିକି ତୋର ନୀତି ନିୟମ ତୋ ଯେ ଇଚ୍ଛାରେ, ତୋର କିଛି ଅସୁବିଧା ହେବନି। ମୁଁ ସେଇଠୁ ଆସିଲି, କିନ୍ତୁ ବହୁତ ମାର୍ଗଶିର ମାସ ପ୍ରଥମ ବୁଧବାରରେ ମୁଁ ଆସିଲି। ଯେତେବେଳେ ମୁଁ ଆସିଛି, ମୁଁ ଘରୁ ବହୁତ ନିଷ୍ଠାରେ ଆସିଲି ଯେ ମୁଁ କିଛି ଖାଇବିନି, ପାଣି ପିଇବିନି, ସେମିତି ଯିବି, ମା ଯାହା ଦେବେ କି ପ୍ରଭୁ ଯାହା ଦେବେ ନେଇକି ଆସିବି। ଯେତେବେଳେ ସେ ଭାବିକିନା ଭୁବନେଶ୍ୱର ପର୍ଯ୍ୟନ୍ତ ବସ୍ରେ ଆସିଛି, ସେଠୁ ମୋ ସ୍ୱାମୀ କହିଲେ ତମ ତ ଦେହ ଗ୍ୟାଷ୍ଟ୍ରିକ୍, ବାନ୍ତି ଫାନ୍ତି ହେବ, ଦୁଇଟା।
ସେଉ ଦେଲେ, ଏତେ ବଡ଼ ବଡ଼ ସେ ସେଉ ଦୁଇଟା ହେଇଥାଏ। ସେଠୁ ଦୁଇଟା ଯେତେବେଳେ ମୁଁ କହିଲି ତ ମୁଁ ଖାଇଦିଅ, ନହେଲେ ବାନ୍ତି ହେବ, ପୁଣି ପଡ଼ିବ। ମୁଁ ସେଇଠୁ ଯେମିତି ଦେଇଛନ୍ତି, ମୁଁ ଯୋଡ଼ାଏ ହାତରେ ଦୁଇଟା, ମୁଁ କହିଲି ଏଇଟା କାଳିଆର ଆଉ ଏଇଟା ମୋର କହିକିନା ଗୋଟେ ଖାଇ ଖାଇ ଆସିଲି। ଯେତେବେଳେ ଏଇଠି ପହଞ୍ଚିଲି, ଗୋଡ଼ ଧୋଇଲି, ମନ ବାରିଲା। ମୁଁ କହିଲି ପ୍ରଭୁ, ଯାହା ବି ହେଲେ ଏଇଥିରୁ ମୁଁ ଅଇଁଠା କଲି ଅମଣିଆର, ମୁଁ ଆକୁ ସେଇଟା ଆପଣଙ୍କୁ ଦେବି। ଯେତେବେଳେ ଏଇଟା କହୁଛି, ସେ ଗରୁଡ଼ ସ୍ତମ୍ଭ କତି ଆଗକୁ ଗଲି, ସେଇଠି ଛିଡ଼ା ହେଇ ପ୍ରଭୁଙ୍କୁ ଦର୍ଶନ କଲି। ଦର୍ଶନ କରିବା ସମୟରେ ସେ କିଏ ଜଣେ, ମୋ ଆଖିଟା ବୁଝୁଛି, କିନ୍ତୁ ଗେଡ଼ା ହେଇକି ବାମନ ଲଗେଇ ଗଞ୍ଜିଟା ପିନ୍ଧୁଛନ୍ତି, ତା ଭିତରୁ 100 ଲୋକ ଭିତରୁ ବାହାରି ମୋର ସେଉଟା ନେଇକି ପଳେଇଲେ। ଯେମିତି ସେଉଟା ନେଇକି ପଳେଇଲେ, ତାପରେ ଯାହା ହଉ ମନ ବାଞ୍ଛା, ମୋ ମନଟା ଭାରି ଖୁସି ହେଲା। ପ୍ରଭୁ ଯେମିତି ହେଲେ ତ ମୋ ଗ୍ରହଣ କଲେ। ବୁଲିକିନା ଯେତେ ଲକ୍ଷ୍ମୀ ମନ୍ଦିର ମୁଁ ଗଲି, ମୋତେ ଲକ୍ଷ୍ମୀ ମନ୍ଦିରରେ ମୋତେ ଯାହା ସବୁ ମିଳିବା କଥା ସବୁ ମୋତେ ମିଳିଲା। ପୁଣି ମୁଁ ସେଇଠୁ ସମୁଦ୍ର କୂଳକୁ ଗଲି। ସମୁଦ୍ର କୂଳରୁ ଆସିଲା ପରେ ମୁଁ କହିଲି, ପ୍ରଭୁ ତମେ ତ ମୋତେ ସ୍ୱପ୍ନରେ ଧାନ ବେଣ୍ଟି ଦେଇଥିଲ, କାହିଁ ତ ଲକ୍ଷ୍ମୀ ମନ୍ଦିର ଧାନ ବେଣ୍ଟି ଦେଲେଣି? ପୁଣି ଯେତେବେଳେ ମୁଁ ଯାଇଛି, ପୁଣି ସେମିତି ପଣ୍ଡା ମାନେ କହିଲେ, ଆଉ ନେ, ତୋ ପାଇଁ ଏ ଧାନ ବେଣ୍ଟିଟା ଅଛି, ନେ। ସେ ଧାନ ବେଣ୍ଟିଟା ଦେଲେ, ମୁଁ ନେଇକିନା ମୁଁ ବହୁତ ଆନନ୍ଦରେ ଆସି ଘରେ ମୁଁ ମାଣ ପକାଇ
କାର୍ଯ୍ୟ କଲେ। ଯାହା ହଉ ମାଣବସା
ସନ୍ଦେଶ ମୁଁ ତ ଦେବାକୁ ଚାହୁଁଛି, ଯେଉଁ ଜଗନ୍ନାଥ ଶ୍ରୀକୃଷ୍ଣ, ଯେଉଁ ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣ ରୂପରେ ଗୋରୁ ଗାଈ ଗୋବର୍ଦ୍ଧନ ପୂଜା କରିଥିଲେ କି ଗାଈମାନଙ୍କ ଏମିତି ସୁରକ୍ଷା, ଏବେ ଯେଉଁ ମୁଁ ସନ୍ଦେଶ ଦେବାକୁ ଚାହୁଁଛି, ଭାରତ ସରକାର ହଉ, ଓଡ଼ିଶା ସରକାର ହଉ, ଆମ ଗୋମାତାର ସୁରକ୍ଷା ହେଉ, ଗୋମାତା ଗୋ ମାନେ ହତ୍ୟା ବନ୍ଦ ହେଉ। କାହିଁକିନା ଆମେ ସେ କ୍ଷୀର, ଲହୁଣୀ ଆଉ ଛେନା, ମିଠା ଏଗୁଡ଼ା ଖାଇବା, ଏ ଯଦି ସରିଯିବେ, ଗାଈ ଯଦି ଏମିତି ହତ୍ୟା ବନ୍ଦ ହେବ, ତାହେଲେ ଆମମାନଙ୍କ ଫ୍ୟୁଚର, ଆମ ପିଲାମାନଙ୍କ ଭବିଷ୍ୟତ।
ବାସ୍ତବରେ ଯାହା କହୁଛନ୍ତି ତାହା ମଧ୍ୟ ଗ୍ରହଣଯୋଗ୍ୟ, କାରଣ ଯେଉଁ ଜାଗାରେ ଗୋମାତା ଯେତେ ବଳିଷ୍ଠ, ସେ ସ୍ଥାନ ବି ସେତେ ବଳିଷ୍ଠ। କାରଣ ଗୋବରରୁ ଖତ, ଆମର ଶସ୍ୟ ମଧ୍ୟ ମାନେ ଉତ୍ପାଦନ, ବହୁତ କଥା ଅଛି, ଆମେ ଆଉ ସିଆଡ଼ିକି ଯିବାନି। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁଦିନ 5ଟା ବାଜିଲେ ଉଠିଯାଏ, 5:30 ବାଜିଲେ ଉଠେ, ଉଠୁ ଉଠୁ ଲଗେଇଦିଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଅବଗତ ହେବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁନ୍ଦର ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ପଙ୍କଧାର ଏକାଦଶୀ ଭଳି ନୀତିରେ ନିଶ୍ଚିତ ସେଇ ଗୋଟିଏ କଥା ଆପଣମାନଙ୍କୁ ଅନୁରୋଧ କରିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ବିଳମ୍ବ କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।